ଟିକା ପାଇଁ ଅସମ୍ଭାଳ ଭିଡ଼। କିଏ କହୁଛି ଟିକା ନେଇ ଆମ୍ବୁଲାନ୍ସ ଚାଲିଗଲାଣି ତ ଆଉ କିଏ କହୁଛି ଘରୋଇ ହସ୍ପିଟାଲକୁ ଟିକା ପଠାଯାଉଛି।
କହୁଛନ୍ତି ଭ୍ୟାକ୍ସିନ୍ ନାହିଁ।
ସାଧାରଣରେ ପ୍ରଶ୍ନ, ସରକାରଙ୍କ ପାଖରେ ଟିକା ଅଛି ନା ନାହିଁ? ଏହା ଭିତରେ କେନ୍ଦ୍ରର ଘୋଷଣା, ମେ 1 ତାରିଖରୁ 18 ବର୍ଷରୁ 44 ବର୍ଷ ବୟସ୍କଙ୍କୁ ମିଳିବ ମାଗଣାରେ ଟିକା। କରୋନାର ଦ୍ରୁତ ସଂକ୍ରମଣ ଏବେ ଟିକା ବଣ୍ଟନ ଓ ଟିକାଦାନ ବ୍ୟବସ୍ଥା ଉପରେ ଉଠାଇଛି ଅନେକ ପ୍ରଶ୍ନ। ଟିକା ଦେବା କେନ୍ଦ୍ରରେ ଲମ୍ବା ଲାଇନ୍, ଅସହ୍ୟ ଗୁଳୁଗୁଳି ଓ ଠୋ ଠୋ ଖରାରେ ଘଣ୍ଟା ଘଣ୍ଟା ଧରି ବୟସ୍କ ଲୋକଙ୍କୁ ଠିଆ ହେବାକୁ ପଡୁଛି ଟିକାଦାନ କେନ୍ଦ୍ରରେ। ଏପରିକି ପ୍ରଥମ ଡୋଜ୍ ନେଇଥିବା ଲୋକ ଦ୍ୱିତୀୟ ଡୋଜ୍ ନେଇପାରିବ ନେଇ ମଧ୍ୟ ଉପୁଜିଛି ଦ୍ୱନ୍ଦ୍ୱ।
2 ଦିନ ହେଲାଣି ଅଲରେଡ଼ି ଯେତିକି ଲୋକ ଆପଣ ଦେଖୁଛନ୍ତି, ସମସ୍ତେ 2 ଦିନ ହେଲାଣି ଫେରୁଛନ୍ତି। କାଲି ତାଙ୍କ ଗେଟ୍ ଖୋଲା ହେଉଛି ସକାଳ 8ଟାରେ, 8:15ରେ ଆସିଲା ବେଳକୁ କହିଲେ ଆମର 400 ଟୋକନ ସରିଗଲାଣି। ଏଇଟା କେବେ ପସିବୁଲ୍ ନୁହଁ ଯେ 15 ମିନିଟ୍ରେ 400 ଟୋକନ ସରିଯିବ। ତଥାପି ଲୋକ ମାନିକି ଯାଇଥିଲେ। ଆଜି ଆସିଲା ବେଳକୁ ତାଙ୍କ ଟୋକନ କଟା ହେଉନି। ଟୋକନ କାହିଁ କଟା ହେଉନି ନା ଭ୍ୟାକ୍ସିନ୍ ନାହିଁ। ତାଙ୍କର ଯିଏ ଏଠି ଇନଚାର୍ଜରେ ଅଛନ୍ତି, ସେ ମ୍ୟାଡ଼ାମକୁ ଆମେ ପଚାରିଲୁ, ତାହେଲେ ଭ୍ୟାକ୍ସିନ୍ କେବେ ଆସିବ ଆପଣ କୁହନ୍ତୁ, କାଲି କି ପରଦିନ? ନା ସେଇଟା ବି ଆମେ ଜାଣିନୁ ଭ୍ୟାକ୍ସିନ୍ କେବେ ଆସିବ। ଆମେ କ'ଣ ସିନିୟର ସିଟିଜେନ୍ ମାନଙ୍କୁ ଧରିକି ଏମିତି ଡେଲି ଫେରୁଥିବୁ ଆସୁଥିବୁ, ବର୍ତ୍ତମାନ ଯେଉଁ କୋଭିଡ଼ର ସିଚୁଏସନ୍?
ଆମ ନାମ ଥାଇ ମଧ୍ୟ ଆମକୁ ଟୋକନ୍ ମିଳୁନି। 8ଟା, 8ଟା 8:30 ଭିତରେ କହୁଛନ୍ତି 400 ଟୋକନ୍ ସରିଗଲା, କିନ୍ତୁ ଆମେ ଜାଣିପାରୁନି ଅଧଘଣ୍ଟା ଭିତରେ କେମିତି 400 ଟୋକନ୍ ସରିଯାଉଛି। ଏଠୁ ଗଲା କିମ୍ବା କେଉଁଠୁ ଆସି ଭିତରେ କିଛି ଦେଇକି ପୁଣି କିଛି ନେଇକିରି ଗଲା। ତାପରେ ସେଇଟା ଆମେ ଯେତେବେଳେ ସେଇଟା ଖୋଲିଲୁ, ସେଇଟା ପୁଅ ପିଲାମାନେ ଆମକୁ ସହଯୋଗ କଲେ, ଖୋଲିଲୁ। ଖୋଲିବାରେ ଆମେ ଦେଖିଲୁ ଯେ ତା ଭିତରେ ଏତିକି ବଡ଼ ବଡ଼ ବୋତଲ 10ଟା ଅଛି।
କେତେକ ରାଜ୍ୟରେ ଟିକାର ଅଭାବ ଦେଖାଦେଇଥିବା ସ୍ୱୀକାର କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତେଣୁ 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣରେ ବିଳମ୍ବ ହେବ। ମେ ମାସରେ କୋଭିଡସିଲ୍ଡ ଟିକା ଆସିବାର ସମ୍ଭାବନା କ୍ଷୀଣ। ମେ ମଧ୍ୟଭାଗ ସୁଦ୍ଧା କୋଭ୍ୟାକ୍ସିନ୍ ପହଞ୍ଚିପାରେ। କୋଭିସିଲ୍ଡ ଟିକା ପାଇଁ ଆମେ ଚିଠି ଲେଖିଛୁ। ଟିକା ଉପଲବ୍ଧ ହେବା ପରେ ହିଁ ଟିକା ଦିଆଯିବ। ଏବେ ଯେତିକି ଟିକା ଅଛି ତାହା 2-3 ଦିନ ଯିବ।
ଆମର ଯେଉଁଟା ଫେଜ୍ 3 ଟୀକାକରଣ ଆରମ୍ଭ ହେବ 1 ତାରିଖରୁ, ସେଇଥିପାଇଁ ଆମର ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ ଆରମ୍ଭ ହେବ। 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ସମସ୍ତ ନାଗରିକ କୋୱିନ୍ ପୋର୍ଟାଲକୁ ଯାଇ ସେମାନଙ୍କର ରେଜିଷ୍ଟ୍ରେସନ ବର୍ତ୍ତମାନ କରିପାରିବେ କାଲିଠୁ। ଏବଂ ଯେହେତୁ ଆମର ଭ୍ୟାକ୍ସିନ୍ ଆମେ ପାଇନୁ ଆହୁରି କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ କାର୍ଯ୍ୟକ୍ରମ କରିବା ପାଇଁ, ଯେଉଁଦିନ ଆମେ ଟୀକା ପାଇବୁ ଆମେ ସେଦିନ ପୁଣି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣେଇବୁ ଯେ ସେମାନେ କେବେଠୁ ସ୍ଲଟ୍ ବୁକିଂ କରିବେ। ଏବେ ଯେଉଁ ପ୍ରଥମ ପର୍ଯ୍ୟାୟରେ ସେମାନେ କେବଳ ରେଜିଷ୍ଟ୍ରେସନ କରିପାରିବେ, ପଞ୍ଜୀକରଣ। କୋଭିସିଲ୍ଡ ଭ୍ୟାକ୍ସିନ୍ ସେମାନେ ଦେବାରେ ଡେରି ହେବ, ମେ ମାସ ମଧ୍ୟରେ ଦେଇପାରିବେ କି ନାହିଁ ଜଣେଇବେ ଆମେ, ସେମାନେ ଆମକୁ ଜଣେଇବେ। ଆଉ କୋଭାକ୍ସିନ୍ ଟୀକା ମେ ମାସ ଭିତରେ ସେମାନେ ଦେବାର ସମ୍ଭାବନା ବହୁତ ଅଛି। ତେଣୁ ଟୀକାର ଆଭେଲେବିଲିଟି ଉପରେ ଆମର ଡିପେଣ୍ଡ କରୁଛି ଆମର କେଉଁଦିନ ଏଇ ଟୀକାକରଣ କାର୍ଯ୍ୟକ୍ରମ ଆମର ଫେଜ୍ 3 ଆରମ୍ଭ ହେବ। ଯେଉଁଦିନ ଆମେ ଟୀକା ପାଇବୁ ତାପରେ ଆମେ ଘୋଷଣା କରିବୁ ଯେ କେଉଁ ଦିନଠୁ ଆମର ସ୍ଲଟ୍ ବୁକିଂ ହେବ ଏବଂ କେଉଁ ଦିନଠୁ ଟୀକାକରଣ କାର୍ଯ୍ୟକ୍ରମ ହେବ।
ଟିକା ନେବା ପାଇଁ ପ୍ରୋତ୍ସାହନ ଦିଆଯାଉଥିବା ବେଳେ ଟିକା ଠିକ୍ ସମୟରେ ନ ପହଞ୍ଚିବା ଏବେ ଅନେକ ଅସମାହିତ ପ୍ରଶ୍ନ ସାଧାରଣରେ ସୃଷ୍ଟି କରିଛି। Bureau report, Odisha reporter.